ଆଜି ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି ମହାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀମାନଙ୍କର ଭିଡ଼ ଜମିଥିବା ବେଳେ ପୁନଙ୍ଗସ୍ଥିତ ଦୁର୍ଗା ମଣ୍ଡପରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି ମହାଷ୍ଟମୀ। ଆଜି ବ୍ରତଧାରୀମାନେ ମାଙ୍କୁ ଦର୍ଶନ କରିବା ସହିତ ବ୍ରତ ପୂଜା କରିଛନ୍ତି। ଦୀର୍ଘ 500 ବର୍ଷ ହେଲା ଏଠାରେ ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତିରେ ପୂଜା ପାଇ ଆସୁଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମନୋଜ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାଙ୍କର ତ ନିଶ୍ଚିତ ଭାବରେ ମଣ୍ଡପରେ ଚାଲିଛି ଆଜି ମହାଷ୍ଟମୀ ପୂଜା, କିନ୍ତୁ ଶକ୍ତିପୀଠ ଗୁଡ଼ିକରେ ଆଜି ମହାନବମୀ ପୂଜା। ତେଣୁ ଏ ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପାଖରେ ଭିଡ଼ କେମିତି ରହିଛି ଟିକେ ଆମକୁ ସେ ବାବଦରେ ସୂଚନା ଦିଅନ୍ତୁ ଏବଂ ତା ସହିତ ମାଙ୍କର ପୂଜା ଆଜି ବିଶେଷ ରୀତିନୀତିରେ କେମିତି କରାଯାଉଛି? ମନୋଜ, ଆପଣ ଶୁଣିପାରୁଛନ୍ତି ଯଦି ଆମକୁ, ମାଙ୍କର ବିଶେଷ ରୀତିନୀତିରେ ପୂଜା କେମିତି ଆଜି କରାଯାଉଛି ଟିକେ ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ଆଜି ରହିଛୁ ପୂର୍ଣ୍ଣଙ୍ଗଠାରେ, ଯେଉଁଠାରେ କି ବଙ୍ଗୀୟ ପରମ୍ପରା ଅନୁସାରେ ପାଖାପାଖି 500 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ମାଙ୍କର ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବି। ଆଜି ଗତକାଲି ପୀଠରେ ମହାଷ୍ଟମୀ ଥିଲା ଏବଂ ଆଜି ମଣ୍ଡପ ବା ମୃଣ୍ମୟ ମୂର୍ତ୍ତିଙ୍କ ପାଖରେ ମହାଷ୍ଟମୀ ପର୍ବ ପାଳନ ହେଉଛି। ତେବେ ଆଜି ଏ ଯେଉଁ ଆମେ ଦେଖାଉଛୁ ମାଙ୍କର ପ୍ରତିମା, ଇଏ ହେଉଛନ୍ତି ସ୍ଥାୟୀ ପ୍ରତିମା। ଦୀର୍ଘ ବର୍ଷ ହେଲାଣି ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ଏଠି ଶ୍ରଦ୍ଧାଳୁମାନଙ୍କର ଆଜି ଅହେତୁକ ଭିଡ଼ ଜମିଛି ଏବଂ ଆଜି ସକାଳୁ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ବା ଓଷା କରିଛନ୍ତି ସେମାନଙ୍କ ଭିତରେ ଭିଡ଼ ଜମିଛି। ଆମ ସହିତ ଶ୍ରଦ୍ଧାଳୁ ରହିଛନ୍ତି, ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ସେ ତାଙ୍କର ବ୍ରତ ଧାରଣ କରି ଆଜି ମାଙ୍କ ପାଖରେ ପୂଜା କରୁଛନ୍ତି। କେମିତି ଆଜି ବ୍ରତ ପାଳନ କରୁଛନ୍ତି?
ଆଜି ପୂଜା କରିବୁ, ଠାକୁରାଣୀ ପାଖକୁ ଆସିଛୁ। ଏଠି ପୂଜା କରିସାରିଲା ପରେ ଠାକୁରାଣୀ ପାଖରେ ଆମେ ଫଳ ଖାଇବୁ।
ଆଜି ବ୍ରତ କରିଛନ୍ତି ଆପଣ, କେମିତି ଆଜି ଦର୍ଶନ କଲେ?
ଆଜ୍ଞା,
ଏ ଦୀର୍ଘ ବର୍ଷର ଏ ପରମ୍ପରା, ବଙ୍ଗୀୟ ପରମ୍ପରା ଅନୁସାରେ ଏଠି ମା ପୂଜା ପାଉଛନ୍ତି ସ୍ଥାୟୀ ପ୍ରତିମା, ଆଜି କେମିତି ଦର୍ଶନ କଲେ ମା?
ବହୁତ ଭଲ ଦର୍ଶନ ହେଲା। ଆଗ ଅପେକ୍ଷା ତ ବହୁତ ପରିବର୍ତ୍ତନ ହେଇଗଲାଣି। ଲୋକଙ୍କୁ ଅତି ଶୃଙ୍ଖଳିତ ଭାବେ ଲୋକ ଆସୁଛନ୍ତି ଆଉ ଶୃଙ୍ଖଳିତ ଭାବେ ହିଁ ଯାଉଛନ୍ତି। ଆଉ ବଢ଼ିଆ ବ୍ୟବସ୍ଥା ହେଇଛି, ବଢ଼ିଆ ଦର୍ଶନ ବି ଆମେ କରୁଛୁ।
ଆଜି ଭିଡ଼ ଜମୁଛି ଧୀରେ ଧୀରେ ଅଧିକ, ତ କେମିତି କଣ ପରମ୍ପରା ରହିଛି? କେତେ ବର୍ଷ ହେଲାଣି ମାଙ୍କର ପୂଜା ହେଇ ଆସୁଛି ସ୍ଥାୟୀ?
ମାଙ୍କର ପ୍ରାୟ 700 କି 1000 ବର୍ଷ ପୁରାତନ ବର୍ଷରୁ ସେ ତାଙ୍କର ବଙ୍ଗୀୟ ମତରେ ସେଇ କାଳରୁ ସେ ହେଇ ଆସୁଛି। ଘୋଷ ଦେବୀ ନାଁରେ ପରିଚିତ। କାଲି ମହାସପ୍ତମୀ ଗଲା, ଆଜି ମହାଅଷ୍ଟମୀ। ମହାଅଷ୍ଟମୀରେ ପ୍ରାୟ ଯେଉଁମାନେ ତାରିଣୀ ବ୍ରତ କରନ୍ତି, ତାରିଣୀ ବ୍ରତ ଉପାସନା କରନ୍ତି, ଆଉ ଉପାସନା କରନ୍ତି ପୂଜା ସରିଲା ପରେ ତାଙ୍କର ଭୋଗରାଗ ନେଇକରି ଯାଇ ସେମାନେ ତାଙ୍କର ପୂଜା ଶେଷ କରି ପାଇବେ।
କେମିତି ଆଜି ବ୍ରତ କରିଛନ୍ତି ଆପଣ ଏବଂ କଣ ପରମ୍ପରା ରହିଛି ଏଠି?
ମାଆଙ୍କର ଆଦିଶକ୍ତି ପ୍ରତିମା ପ୍ରତି ପରମ୍ପରା ତ ରହିଆସିଛି, ବହୁତ 400 ବର୍ଷ ପୁରୁଣା ସେ ଅଛନ୍ତି। ଆଉ ବହୁତ ଖୁସିରେ ପୂଜା ଚାଲିଛି ଆଉ ଖୁସିରେ ମଧ୍ୟ ସମସ୍ତେ ଖୁସିରେ।
ଆଜି କେମିତି ପାଳନ କରୁଛନ୍ତି ମାଙ୍କର ଅଷ୍ଟମୀ?
ହଁ, ବହୁତ ସୁନ୍ଦର ପାଳନ କରୁଛୁ ଆମେ। ଏଟା ଆମ ଘର ଦେବୀ ନା, ଆମେ ବହୁତ ସୁନ୍ଦର ପାଳନ କରୁଛୁ।
ଆଉ କିଛି କହିବେ? ଦୃଶ୍ୟକୁ ଦେଖେଇବେ, ଏଠି ମା ମହିଷା ମର୍ଦ୍ଦିନୀ ଭାବରେ ପୂଜା ପାଉଛନ୍ତି ଏବଂ କଣ ପରମ୍ପରା ରହିଛି ଏଠି ମାଙ୍କ ପୀଠରେ? ଦୀର୍ଘ ବର୍ଷର ଏଇ ପରମ୍ପରା ରହିଛି ଏବଂ ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଜି ମାଙ୍କ ଅଷ୍ଟମୀ ତିଥିରେ କିଭଳି ଭାବରେ କଣ ପୂଜାବିଧି ସବୁ ରହିଛି?
ମାଙ୍କର ଯାହା ପୂଜାବିଧି ରହିଛି, ଦୀର୍ଘ ବର୍ଷରୁ ଆମ ଗ୍ରାମରେ ପୂଜା ଚାଲି ଆସିଛି। ଆଉ ଏ ପରମ୍ପରାକୁ ଆମେ ଏପର୍ଯ୍ୟନ୍ତ ବଜାଇ ମଧ୍ୟ ରଖିଛୁ। ଆମ ଯୁବପିଢ଼ି, ଆମେ ପୂର୍ବପୁରୁଷ ଆମର ଯାହା କରିଥିଲେ, ଆମେ ତାଙ୍କର ପଦାନୁସରଣ କରିକିରି ଆମେ ତାକୁ ବଜାଇ ରଖିଛୁ ଏପର୍ଯ୍ୟନ୍ତ। ଆଜି ମାଙ୍କର ମହାଷ୍ଟମୀ ପୂଜା, ମହାଷ୍ଟମୀ ପୂଜା ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ।
ବିଲକୁଲ ଲମ୍ବା ବର୍ଷର ଇଏ ରହିଛି ପୂଜାର ରୀତିନୀତି ରହିଛି ମାଙ୍କର ଏବଂ ଆଜି ଏହି ବିଶେଷ ରୂପରେ ମଧ୍ୟ ମାଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏବଂ ମନୋଜ ଦାସ ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଏ ଖବର ଉପରେ। ବିଶେଷ ବ୍ୟବସ୍ଥା ସବୁ ବି ଭକ୍ତଙ୍କ ପାଇଁ କ'ଣ କରାଯାଇଛି ସେ ନେଇକି ମଧ୍ୟ ଆମ ପାଖରେ ତାଜା ଅପଡେଟ୍ ରଖୁଥିଲେ।